Watching news broadcast of Sigma Media Lab, Rayagada. On the 28th of December 2021, Nabarangpur District Commissioner Mr. Komal Lochan Mishra, Police Superintendent Mr. Purushottam Das, CDMO Mr. Kali Prasad Behera, visited and inspected the situation of private Christian hospital in Nabarangpur. They went to all the departments of the hospital and meet with the patients who were being treated there and inquired them about their benefits, problems and treatment.
I visited the hospital today to verify about the patient's feedback regarding treatment under BSKY scheme. And he met three patients who are at present admitted in the hospital, and the patients expressed their satisfaction over the type of treatment they are receiving and the facilities available in this hospital.
Actually ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଏବଂ SP ଏବଂ CDMଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ଯାଇକରି ସବୁ BSKY referral ହସ୍ପିଟାଲରେ ପହଞ୍ଚି ସେଠି ରୋଗୀମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ମୁଁ ମୋର ବନ୍ଧୁ SP ସାହେବ ଆଉ CDMO ସାହେବଙ୍କ ସାଙ୍ଗରେ ଧରି ଆସିଥିଲି ଖ୍ରୀଷ୍ଟିଆନ ହସ୍ପିଟାଲ ବୁଲିବା ପାଇଁ। ସେଠି ଆମର BSKY କାର୍ଡ଼ର ଯେଉଁ ତିନି ଜଣ ପେସେଣ୍ଟ, ତାଙ୍କ ସହିତ ଭେଟିଲୁ। ସେମାନେ ହେଲେ ଅନୁପମା ନାୟକ, କୁନ୍ତଳା ହରିଜନ ଏବଂ ଗୀତାଞ୍ଜଳି ସୁନା, ଯେଉଁମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସିଜରିଆନ୍ ସେକ୍ସନ୍ କାହାର ହେଇଛି, କାହାର ହିଷ୍ଟେରେକ୍ଟୋମି ହେଇଛି ଏବଂ ଆଉ ଜଣେ ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଛନ୍ତି। ସେମାନେ ସମସ୍ତେ ଖୁସି ଅଛନ୍ତି। ହସ୍ପିଟାଲର ଟ୍ରିଟମେଣ୍ଟ ଏବଂ ସେମାନଙ୍କ ବ୍ୟବହାରରେ ସେମାନେ ବହୁତ ଖୁସି ବୋଲି ଜଣାଇଲେ ଏବଂ ସମସ୍ତେ କୃତଜ୍ଞତା ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କ ବିପଦ ସମୟରେ ଏଇ ଯେଉଁ BSKY card ସାହାଯ୍ୟରେ ସେମାନେ ଆଜି ସମ୍ପୂର୍ଣ୍ଣ ମାଗଣାରେ ଉଚ୍ଚତରର ଚିକିତ୍ସା ପାଉଛନ୍ତି। ଏବଂ ଆହୁରି ବେଶୀ ଖୁସି ହେଲେ ଯେ କଲେକ୍ଟର, SP ଆଉ CDM ତାଙ୍କ ପାଖକୁ ଆସିଛନ୍ତି ପଚାରିବା ପାଇଁ ଯେ ସରକାରଙ୍କ ତରଫରୁ ଯେ ସେମାନେ କେମିତି ଅଛନ୍ତି। ମୁଁ ବହୁତ ଖୁସି ଯେ ସରକାରଙ୍କର ଏଭଳିଆ ନିର୍ଦ୍ଦେଶ ଆମମାନଙ୍କୁ ଥିଲା। ମୁଁ ମଧ୍ୟ SP ଆଉ CDM ସହିତ ବାରମ୍ବାର ଆସିବି ହସ୍ପିଟାଲରେ BSKY କାର୍ଡ଼ର ପେସେଣ୍ଟମାନଙ୍କର ସବୁ ଭଲ ମନ୍ଦ ବୁଝିବା ପାଇଁ। ଡାକ୍ତରମାନେ ଭଲ ଚିକିତ୍ସା କରୁଛନ୍ତି, ରୋଗୀମାନେ ଖୁସି ଅଛନ୍ତି। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଆମର 3,18,000 କାର୍ଡ଼ ଭିତରୁ ଆମେ ପାଖାପାଖି 97.5 କାର୍ଡ଼ ବଣ୍ଟନ କରିସାରିଲୁଣି ଏବଂ ଅନ୍ୟ ଆଉ ଯେଉଁ 2.5% କାର୍ଡ଼ ଅଛି, ଆମେ 3-4 ଦିନ ଭିତରେ ବାଣ୍ଟି ଦେଇପାରିବୁ। ଏବଂ ମୋର ବିଶ୍ୱାସ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗରିବ ଲୋକମାନଙ୍କ ପାଇଁ ଚିକିତ୍ସା ସମୟରେ ତାଙ୍କ ପାଖରେ ଠିଆ ହେଇଯାଉଛନ୍ତି ଏବଂ ସେମାନେ ସମସ୍ତେ ଖୁସିରେ ଅଛନ୍ତି। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଲୋକମାନଙ୍କ ପାଖରେ ଏଇଟା ପହଞ୍ଚାଇବା ପାଇଁ। ତେଣୁ ସେମାନେ BSKY card ବ୍ୟବହାର କରନ୍ତୁ ଏବଂ ଭଲ ଟ୍ରିଟମେଣ୍ଟ ପାଇ ଖୁସିରେ ରୁହନ୍ତୁ।
The smart cards under Odisha Biju Swasthya Kalyana Yojana, which is now available from the government, whether it has been exploited by hospital patients or not. Mr. Mishra held a detailed discussion with Superintendent of Hospital Mr. Santosh Kumar Nag on how all the benefits of BSKY card are useful in this hospital. Reports from Simadri Patnaik, Zone Correspondent of Sigma Media Lab, Koraput and Nabarangpur, Odisha.